Hello friends, good evening. Welcome to Simi Jilu and Gugu YouTube channel. ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ଫ୍ରେଣ୍ଡ, ଆପଣମାନଙ୍କୁ ଏମିତି ଏକ ଜାଗାକୁ ମୁଁ ବୁଲେଇବାକୁ ନେଉଛି, ଯେଉଁ ଜାଗାକୁ ଦେଖିଲେ ଆପଣମାନଙ୍କ ମନ ପୁରା ଖୁସି ହେଇଯିବ। ବହୁତ ବଢ଼ିଆ ଜାଗାଟେ। ମୁଁ ଦେଖିକି ଫାର୍ଷ୍ଟ ଟାଇମ୍ ମୋତେ ବହୁତ ଖୁସି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡ, ଆମେ ଚାଲି ଚାଲି ଯାଉଛୁ। ଏଠି ମମି ଅଛନ୍ତି ଆଉ ମମିଙ୍କ ଫ୍ରେଣ୍ଡ ଗୁଗୁଲି, ସମସ୍ତେ ଆମେ ଚାଲି ଚାଲି ଯାଉଛୁ। ଭାଉଜ ଆଉ ଭାଇ ଆସୁଛନ୍ତି ପଛଆଡ଼େ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଆମ ଘର ପାଖରେ ଏଇଟା ଦେଖନ୍ତୁ ଗୋଟେ ସ୍କୁଲ ଅଛି, ପ୍ରି ସ୍କୁଲ, ପ୍ରଶାନ୍ତି ପ୍ରି ସ୍କୁଲ। ଆଉ ଏଇଠି ଛୁଆମାନେ ପାଠ ପଢ଼ନ୍ତି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ସ୍କୁଲଟି ବହୁତ ବଢ଼ିଆ ହେଇଛି, ମାନେ ବହୁତ ବଢ଼ିଆ ଲାଗେ ସ୍କୁଲର ନଜାରା, ବହୁତ ବଢ଼ିଆ ବି ଏଇଠି ପାଠ ପଢ଼ାଯାଏ। ଆଉ ଦେଖିପାରୁଥିବେ ଫ୍ରେଣ୍ଡ, ସ୍କୁଲଟି କେଡ଼େ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଆଗକୁ ମୁଁ ଯାହା ଯାହା ଭ୍ୟୁ ଆପଣମାନଙ୍କୁ ଟିକେ ଟିକେ ପାରିବି ଦେଖେଇ ନେବି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଇଏ ଆମ ଘର ପାଖର ରାସ୍ତା, ଆମେ ଏଇ ପାଖରୁ ଯିବୁ ସେ ଜାଗାକୁ। ଆଉ ଦେଖନ୍ତୁ, ଭାଉଜ ଭାଇ ଆସିଲେଣି ଆମ ପଛେ ପଛେ, ଆଉ ଗୁଗୁଲି ବି ଏବେ ଯାଉଛନ୍ତି ତାଙ୍କ ମାମୁଁ ସହିତ। ଆଉ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଲା ଆଦିତ୍ୟ ବ୍ରହ୍ମ ଆଶ୍ରମ। ଏଇଟା ବି ଗୋଟେ ଆଶ୍ରମ। ଆଉ କେବେ ମୁଁ ଆସିକି ଏଇ ଭିତରେ ବି ଦେଖେଇ ନେବି ଆପଣମାନଙ୍କୁ ଆଶ୍ରମ ଭିତରେ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଆଗକୁ ଆହୁରି ଗୋଟେ ସ୍କୁଲ ପଳେଇ ଆସିଲାଣି, ପ୍ରଶାନ୍ତି ପ୍ରି ସ୍କୁଲ ଗଲା ସେପଟେ। ଆଉ ଏଇଟା ହେଉଛି ପ୍ରଶାନ୍ତି ଇଣ୍ଟରନ୍ୟାସନାଲ୍ ସ୍କୁଲ। ଏଇଠି ପଞ୍ଚମରୁ ଦଶମ ପର୍ଯ୍ୟନ୍ତ ପାଠ ପଢ଼ାଯାଏ। ଆଉ ଦେଖନ୍ତୁ, ସ୍କୁଲଟି କେଡ଼େ ସୁନ୍ଦର ହେଇଛି। ମାନେ ଆମ ଘର ପାଖରେ ସବୁ କିଛି ସୁବିଧା, ମାନେ ସ୍କୁଲ ବି ଆମ ଘର ପାଖରେ ଅଛି, ଆଉ କୁଆଡ଼େ ଯିବା ପାଇଁ ପଡ଼ିବନି, ଏଠି ସବୁ କିଛି ଅଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ବାହାର ଭିତର କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଭିତରର ଭ୍ୟୁ ଦେଖିପାରୁଥିବେ କେତେ କ୍ଲିନ୍ ଅଛି ଫ୍ରେଣ୍ଡ। ଆଉ ଚାଲନ୍ତୁ ଫ୍ରେଣ୍ଡ, ଆଗକୁ ଯିବା, ଆଉ କ'ଣ କ'ଣ ଅଛି ସବୁ ଦେଖିବା। ଆଉ ଦେଖନ୍ତୁ, ଆମ ପୁରୀରେ ତ ଆପଣମାନେ ଜାଣିଥିବେ, ନଡ଼ିଆ ଗଛ ଯେଉଁଠି ଦେଖିବେ ନଡ଼ିଆ ଗଛ ଭରପୁର ମାତ୍ରାରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଯୁଆଡ଼େ ଗଲେ ବି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ଆଉ ଦେଖିବା କ'ଣ କ'ଣ ଅଛି ସବୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଶଙ୍ଖେଶ୍ୱର ଦେବଙ୍କର ବୃଷଭ ସ୍ଥାପନ କରାଯାଇଛି, ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡ। ଆଉ ଆଗକୁ ଦେଖନ୍ତୁ, ଏପଟେ ପିଲାମାନେ ସମସ୍ତେ ଖେଳୁଛନ୍ତି। ଆଉ ଫ୍ରେଣ୍ଡ ଦେଖନ୍ତୁ, ଏଇଟା କି ଗଛ ମୋତେ କହିବେ କମେଣ୍ଟ ବକ୍ସରେ, ମୁଁ ଟିକେ ସୁଟ୍ କରିନେଲି। ଆଉ ଆଗକୁ ବି ଏଇପରି ଗଛ ଆଗକୁ ଆହୁରି କେତେ ସାରେ ଅଛି, ତ ଆପଣମାନେ କହିବେ ଏଇଟା କି ଗଛ। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ଆମେ, ଆଉ କିଛି ବାଟ ଅଛି, ତାପରେ ଆମେ ପହଞ୍ଚିଯିବୁ।
ପୁରୀ ପିଲା ଖାଆନ୍ତି ବୋଲି ପଶିଯିବ ପିନ୍ଧି ହବ।
ଆଉ ଫ୍ରେଣ୍ଡ ଦେଖନ୍ତୁ, ଏଇ ଫ୍ରଣ୍ଟରେ କେଡ଼େ ସୁନ୍ଦର ପୁରା ପୋଖରୀ ଅଛି ଦେଖନ୍ତୁ। ଆଉ ମୋ ପାଖରେ ଯେଉଁ ଆଣ୍ଟି ଅଛନ୍ତି, ସେ କହୁଥିଲେ ମୋତେ କି ମୁଁ ଏଇ ପୋଖରୀରେ ଏ ମୁଣ୍ଡରୁ ସେ ମୁଣ୍ଡ ଯାଇକି ପହଁରିକି ମୁଁ ପଳେଇ ଆସିବି, ଆଉ ମୋତେ ସବୁ ପ୍ରକାରର ପହଁରା ଜଣା ଅଛି କହୁଥାନ୍ତି। ସେଇଟା ଆମେ କଥା ଲାଗି ଲାଗି ଯାଉଥିଲୁ। ଆଉ ଦେଖନ୍ତୁ କେତେ ନିର୍ମଳ ପୋଖରୀ ଅଛି। ଆଉ ଏଇଟା ହେଉଛି ଶଙ୍ଖେଶ୍ୱର ମନ୍ଦିରର ଏଇଟା ପୋଖରୀ। ଆଉ ଶଙ୍ଖେଶ୍ୱର ମନ୍ଦିର ଯିବି ମୁଁ ଦିନେ, ଆପଣମାନଙ୍କ ସହିତ ସେୟାର କରିବି ତା ଭ୍ୟୁ।
ଥକା ଲାଗିବ।
ତ ଚାଲନ୍ତୁ ଫ୍ରେଣ୍ଡ, ଯିବା।
କି କରା କହିଲେ ଆଉ କିଛି ନାହିଁ।
ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ଯେଉଁ ଜାଗାକୁ ବୁଲିବା ପାଇଁ ଆସିଥିଲୁ, ଫାଇନାଲି ସେ ଜାଗାରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ ଫ୍ରେଣ୍ଡ, ୟାକୁ କୁହାଯାଏ ମାତା ମଠ। ଆଉ ଦେଖନ୍ତୁ ଫ୍ରେଣ୍ଡ, କେଡ଼େ ସୁନ୍ଦର ଦେଖାଯାଉଛି ତା ବାହାରର ଭ୍ୟୁ। ଆଉ ଚାଲନ୍ତୁ ଭିତରକୁ ଯିବା, ଆଉ କ'ଣ କ'ଣ ଅଛି ସବୁ ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଉଛି ଗୋଟେ ବହୁତ ସୁନ୍ଦର ଜାଗା। ଆଉ ଆପଣମାନେ ବି ଥରେ ନିଶ୍ଚିତ ଭାବରେ ଏଇଠିକି ଆସନ୍ତୁ। ଆଉ କେଡ଼େ ସୁନ୍ଦର ସୁନ୍ଦର ସବୁ ଅଛି ଭଗବାନଙ୍କର ସବୁ, ଆପଣମାନେ ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ଆମେ ଫ୍ରଣ୍ଟରେ ଗଲାବେଳକୁ ଗୋଟେ ଦେଖନ୍ତୁ ଗଣେଶଙ୍କ ମନ୍ଦିର ଅଛି, ଆଉ ତାଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି। ଆମ ଦୁଇ ସାଇଡ଼୍ରେ ଦୁଇଟା ହାତୀ ଥିଲେ, ଆପଣ ଦେଖିପାରୁଥିବେ। ଆଉ ଆପଣମାନଙ୍କୁ କହିବି, ଏଇଠିକି ନିଶ୍ଚିତ ଭାବରେ ଥରେ ଆସନ୍ତୁ ଏଇ ଜାଗାକୁ। ବହୁତ ଆଡ଼ୁ ଆସୁଛନ୍ତି ସମସ୍ତେ, ବହୁତ ଷ୍ଟେଟ୍ରୁ ଆସୁଛନ୍ତି ଏଇ ଜାଗା ବୁଲିବା ପାଇଁ। ଆଉ ବହୁତ ଭଲ ଭଲ ସ୍ପଟ୍ ଅଛି ଏଠି ଦେଖିବା ପାଇଁ। ତ ଆମେମାନେ ଏଇଠି ଚାଲିଲୁ। ଦେଖନ୍ତୁ ଫ୍ରେଣ୍ଡ, ଏବେ ମୋ ଭାଇ କହିବ ସବୁ, ମାନେ ଏଇଠି ତ ମୁଁ ଏତେ ଏଇ ବିଷୟରେ ଜାଣିନି, ମୋ ଭାଇ ଏବେ ଆପଣମାନଙ୍କୁ ସବୁ ଡେସ୍କ୍ରାଇବ୍ କରିବ ଏଇଠି ସବୁ ଠାକୁରଙ୍କର ସବୁ ଅବତାର ବିଷୟରେ। ଆଉ ଫ୍ରେଣ୍ଡ ଦେଖନ୍ତୁ, ଆମେ ଫ୍ରଣ୍ଟରେ ଯିବା ବେଳକୁ ଆଗ ପ୍ରଥମେ ପଡ଼ୁଛି ଏଇଟା ଜଗନ୍ନାଥଙ୍କର। ଦେଖନ୍ତୁ, ମୂର୍ତ୍ତି ଏଠି ସ୍ଥାପନ କରାଯାଇଛି। ଜଗନ୍ନାଥ ଭଗବାନ ଏଇଠି ସୁନାବେଶରେ ଅବତାରଣ କରିଛନ୍ତି। ଆଉ ଚାଲନ୍ତୁ ଫ୍ରେଣ୍ଡ, ଆଗକୁ ଯିବା, ଆହୁରି କେଡ଼େ କେଡ଼େ ସୁନ୍ଦର ଭ୍ୟୁ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ, ଆମ ଓଡ଼ିଶାର ଗୋଟେ ଐତିହ୍ୟ ସହର ହେଲା ପୁରୀ। ଆଉ ଏଠାରେ ବହୁତ କିଛି କିମ୍ବଦନ୍ତୀ ଲୁଚି ରହିଛି। ଆଉ ସେ କିମ୍ବଦନ୍ତୀ ଭିତରୁ ଆମର ପୁରୀରେ ବହୁତ ସାରା ମନ୍ଦିର, ମଠ ଆପଣମାନେ ଜାଣିଥିବେ ଏଠି ଆମର ଅଛି। ଆଉ ସେଇ ମଠ ଭିତରୁ ଆପଣ ଯେମିତି ଆଗରୁ ଯେମିତି ମୋ ଭଉଣୀ କହି ଆସିଥିଲା, ସେ ଭିତରୁ ଗୋଟେ ବହୁତ ସୁନ୍ଦର ମଠ ହେଉଛି, ଯାହାର ନାଁ ହେଲା ମାତା ମଠ। ଏହା ବର୍ଷକୁ ସବୁବେଳେ ବହୁତ ଲୋକ ଆସନ୍ତି, ଭିଡ଼ ହୁଏ। କିନ୍ତୁ କରୋନା ପିରିୟଡ଼ରେ ବର୍ତ୍ତମାନ ସବୁ ସ୍ଥିତି ଟିକେ ଅଲଗା ପ୍ରକାର ହେଇଥିବାରୁ ତ ଟିକେ ଲୋକମାନଙ୍କର ଆସିବା ଟିକେ କମ୍ ହେଇଯାଇଛି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ସୁନ୍ଦର ଗୋଟେ ମାନେ ଗୋଟେ ପ୍ରତିମୂର୍ତ୍ତି ପାଖରେ, ଯେଉଁଠିକି ସରସ୍ୱତୀ ମା ବିଦ୍ୟମାନ ହେଇଛନ୍ତି। ଆଉ ଆପଣ ତ ଜାଣିଛନ୍ତି, ସେ ହେଉଛନ୍ତି ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ। ଆଉ ବହୁତ ବହୁତ ସୁନ୍ଦର ଭ୍ୟୁ ମାନେ ଅଛି, ବହୁତ ସୁନ୍ଦର ନେଚର୍ ଅଛି, ଆଉ ବହୁତ ସୁନ୍ଦର ଲାଗେ ଜାଗାଟି। ଆଉ ସୋ ଏଠି ମାନେ ଆପଣ କୃଷ୍ଣଙ୍କର ବାଲ୍ୟଲୀଳାଠୁ ନେଇକରି, ତାଙ୍କର ରାସଲୀଳାଠୁ ନେଇକରି ଆପଣ ରାମାୟଣ ମହାଭାରତ ଉପରେ ଆଧାରିତ ସବୁ ଆପଣମାନେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଆପଣମାନେ ଜାଣିଥିବେ ଯେମିତି ଚୈତନ୍ୟ ମହାପ୍ରଭୁ ସେ ଜଗନ୍ନାଥଙ୍କର ହେଉଛନ୍ତି ପରମ ଭକ୍ତ, ଯିଏକି ଖୋଜି ଖୋଜି ସୁଦୂର ଦୂରରୁ ସେ ଆସି ଖୋଜି ଆସିଥିଲେ ଜଗନ୍ନାଥଙ୍କୁ ଦେଖିବେ ବୋଲି। ଆଉ ସୋ ଫ୍ରେଣ୍ଡସ୍, ଆପଣମାନେ ମୋ ପଛରେ ଦେଖିପାରୁଥିବେ, ଟୁରିଷ୍ଟଙ୍କ ପଛରେ ଅଛନ୍ତି ଶ୍ରୀ ଚୈତନ୍ୟ। ଆଣ୍ଡ ଫ୍ରେଣ୍ଡସ୍, ଏବେ ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ନେଚର୍, ବହୁତ ସୁନ୍ଦର ଗାର୍ଡ଼େନ୍, ବହୁତ ସୁନ୍ଦର ଲାଗେ। ଯେମିତି ଆମେ ଗୋଟେ ଦୂରରୁ ଜଙ୍ଗଲ ଦେଖିଲେ ଯେମିତି ଗଛରେ ଯେତେବେଳେ ପରିପୂର୍ଣ୍ଣ ହେଇକି ଥାଏ, ଗଛଲତା ଉପରେ ଯେମିତି ପରିପୂର୍ଣ୍ଣ ହେଇକି ଥାଏ, ଯେମିତି ଆମକୁ ଦୂରରୁ ବହୁତ ସୁନ୍ଦର ଲାଗେ, ସେମିତିଆ ହିଁ ଏଇ ଜାଗାଟା ସେମିତିଆ ହିଁ ହେଇଛି। ଆଉ ବହୁତ କିଛି ମାନେ ଏମିତିଆ ମାନେ ଆମକୁ କମ୍ ଦେଖିବାକୁ ମିଳେ। ଆମେ ବହୁତ ନେଚର୍ ଆମେ ଖୋଜୁ। ଆମେ ସହରାଞ୍ଚଳରେ ରହିକି ଆମେ ପ୍ରାୟ ଜିନିଷ ଆମେ ସବୁବେଳେ ଖୋଜୁ ଯେ କେମିତି ଆମକୁ ନେଚର୍ ଦେଖାଯାଉ, କେମିତି ଆମ ପାଖରେ ଗୋଟେ ଭ୍ୟୁ ଥାଉ, ଆମେ ତାକୁ ଦେଖିକିରି କେମିତି ସୁନ୍ଦର ଉପଭୋଗ କରିପାରିବୁ। ତ ସମସ୍ତଙ୍କ ମନରେ ସେଇଟା ଆସେ। ଆଉ ସେଇ ଭିତରୁ ହିଁ ଗୋଟେ ମଠ ଭିତରୁ, ଆମର ପୁରୀର ଗୋଟେ ମଠ ଭିତରୁ ସେଇଟା ହେଉଛି ଗୋଟେ ହେଉଛି ମାତା ମଠ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ କୃଷ୍ଣ ଆଉ ରାଧାଙ୍କର ଗୋଟେ ସୁନ୍ଦର ଯୁଗଳ ମୂର୍ତ୍ତି ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ଉପସ୍ଥାପନ ଆସିଯାଇଛି। ଆଉ ବହୁତ ବଢ଼ିଆ ଲାଗୁଛି କୃଷ୍ଣ ରାଧାଙ୍କର। ଆପଣ ଚିନ୍ତା କରନ୍ତୁ, ମାନେ ସେତେବେଳେ କେମିତି ସୁନ୍ଦର, କେତେ ସୁନ୍ଦର, ମାନେ ପ୍ରେମର ଗୋଟେ ପ୍ରତୀକ କହିବାକୁ ଗଲେ ବହୁତ ବଢ଼ିଆ ଲାଗୁଛି କୃଷ୍ଣ ରାଧାଙ୍କ ରାସଲୀଳା। ଆଉ ବହୁତ ଟୁରିଷ୍ଟ ବି ଆସୁଛନ୍ତି, ସେଠାରେ ସେଲ୍ଫି ବି ନେଉଛନ୍ତି, ଆଉ ବହୁତ ଭଲ ବି ଲାଗେ ଜାଗାଟା। ସୋ ପ୍ଲିଜ୍ ଭିଜିଟ୍ କରନ୍ତୁ ଏ ଜାଗାକୁ। ବର୍ତ୍ତମାନ ମଠ ସାଙ୍ଗକୁ ଯେଉଁ ଆମର ରାସ୍ତାରେ ଯେଉଁ ଲେଖା ହେଇଛି କଡ଼ରେ ଯେଉଁ ନୀତିବାଣୀ, ବହୁତ କିଛି ଜିନିଷ ଆମକୁ ଏଠାରୁ ଶିଖିବାକୁ ବି ମିଳେ। ଆଉ ବହୁତ ଭଲ ଭଲ ଶିକ୍ଷା ବି ସେ ମାନେ ଆମକୁ ଦେଖିବାକୁ ମିଳେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଅଛି ଲକ୍ଷ୍ମୀ ନାରାୟଣଙ୍କର ଓ ମାତା ଲକ୍ଷ୍ମୀଙ୍କର, ଯେଉଁଠିକି ଲକ୍ଷ୍ମୀ ନାରାୟଣ ଭଗବାନ ବିଷ୍ଣୁ ଅନନ୍ତ ଶୟନ କରିଛନ୍ତି।
ତାଙ୍କର ଗୋଟେ ସୁନ୍ଦର ପ୍ରତିମାଟିଏ, ପ୍ରତିଛବି ଆପଣମାନେ ବର୍ତ୍ତମାନ ମୂର୍ତ୍ତି ଆକାରରେ ଆପଣମାନେ ଦେଖୁଛନ୍ତି। ବହୁତ ସୁନ୍ଦର ଲାଗେ ଜାଗାଟି।
ହେଲେ ବି ତ ଅଛି
ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି କୃଷ୍ଣ, ରାଧା ଆଉ ତାଙ୍କ ସଖୀମାନଙ୍କର ରାସଲୀଳା। ବହୁତ ସୁନ୍ଦର ଲାଗୁଛି।
ଇଏ ସମସ୍ତେ ନୁହେଁ, ସେ ସମସ୍ତେ।
ଲୀଳା କରନ୍ତି। ଏଇଠୁ ଦଉନୁ, ଏଇଠୁ ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଅଛନ୍ତି ସୁନ୍ଦର ଗଣେଶ ମହାପ୍ରଭୁ। ଆପଣମାନେ ଜାଣିଥିବେ, ସେ ହେଉଛନ୍ତି ଆମ ଗୋଟେ ମଙ୍ଗଳର ପ୍ରତୀକ। ଆମେ ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ହେଲେ ଆମେ ଶ୍ରୀ ଗଣେଶଙ୍କର ନାମ ନେଉ। ତା ପାଖରେ ଅଛି ଗୋଟେ ସୁନ୍ଦର ଶନି ମନ୍ଦିରଟିଏ।
ସେ ଠାକୁରଙ୍କୁ ଫୁଲ ଦବ। ବଣଭୋଜି ଖାଇବୁ କି କୋଳି? କୋଳି ଫୋଳି ବଣଭୋଜି ଖାଉଛୁ। ହଁ, ଠାକୁର ଫୁଲ ଦିଅ। ଦିଅ। କାହିଁ ଦୁଷ୍ଟ ହବ, ପିଲା ପିଲା ଭଳିଆ ହବନି, ଭଲ କଥା କହୁଛୁ ତୁ। ତୁ ମତେ ଆଉ ସେତେବେଳେ ଥିଲେ ବୋଧେ କୋଉଠୁ କରିକି ବୁଡି ଖଣ୍ଡରେ ପିଲା।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, କୃଷ୍ଣଙ୍କର ବାଲ୍ୟଲୀଳା ଚାଲିଛି। ତାଙ୍କର ବାଲ୍ୟଲୀଳା ସମୟରେ ଆମେ ଯେତେବେଳେ ଛୋଟ ଛୋଟ ଥାଉ, ଆମେ ଯେମିତି ଖେଳୁ, ସେମିତି କୃଷ୍ଣ ମହାପ୍ରଭୁ ସିଏ ବି ସେମିତି ତାଙ୍କର ସଖାଙ୍କ ସହିତ ଖେଳୁଛନ୍ତି। ଆଉ ସେପଟେ ବ୍ରହ୍ମା ତାଙ୍କୁ ଲୁଚି ଲୁଚି ଦେଖୁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମ ଗୁଗୁଲି ଗୋଟେ ସୁନ୍ଦର ମୟୂରଟେ, ଛୋଟିଆ ପକ୍ଷୀଟିଏ ମୟୂର, ତାକୁ ଦେଖିକିରି ସେ କେତେ ଖୁସି ଅନୁଭବ କରୁଛି, ତା ସାଙ୍ଗରେ ଖେଳୁଛି।
ତ ଫ୍ରେଣ୍ଡ, ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି ଚାରିଆଡ଼େ, ପୁରା ବଢ଼ିଆ ବଢ଼ିଆ ମାନେ ଦେଖିବା ପାଇଁ ସ୍ପଟ୍ ଅଛି। ଆଗକୁ ଆହୁରି କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ ଫ୍ରେଣ୍ଡ ଚାରିଆଡ଼େ। ନାଇଁ, କୋଉ ପଟୁ ଯିବା କି? ତ ଫ୍ରେଣ୍ଡ, ଦେଖନ୍ତୁ ଏପଟେ ମୋ ଭାଇ ଏବେ ଭଏସ୍ ଓଭର ଦେଉଥିଲେ, ଆପଣମାନଙ୍କୁ କହୁଥିଲେ କେଉଁଠି କ'ଣ ଅଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଆମେ ଏବେ ଚାଲିଲୁ ଆଉ ବାଟରେ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ସମୁଦ୍ର ମନ୍ଥନର ଗୋଟେ ଭ୍ୟୁ ମୋତେ ଦେଖାଗଲା, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡ, ସମୁଦ୍ର ମନ୍ଥନ ହେଉଛି। ଆଉ ଏପଟେ ରାକ୍ଷସ ଗଣ, ଏପଟେ ଦେବଗଣ ସମୁଦ୍ର ମନ୍ଥନ କରୁଛନ୍ତି। ଆଉ ଫ୍ରେଣ୍ଡ, ସତରେ ବହୁତ ବଢ଼ିଆ ଲାଗିଲା ଏଇଠିକି ଆସିକି ଦେଖିବା ପାଇଁ, ବହୁତ ସୁନ୍ଦର ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କହିବେ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡ, ଶିବଲିଙ୍ଗ, ଆଉ ସେପଟେ ଗୌତମ ବୁଦ୍ଧର ଗୋଟେ ଷ୍ଟାଚୁ ଅଛି। ଆଉ ଫ୍ରେଣ୍ଡ, ଏପଟେ ଗୋଟେ ଆପଣମାନଙ୍କୁ ଏବେ ଭଲ ଜିନିଷ ମୁଁ ଦେଖିବା ପାଇଁ ଯାଉଛି। ଦେଖନ୍ତୁ, ସବୁଠୁ ବଡ଼ ହନୁମାନ, ମାନେ ଏଇଠି ବହୁତ ବଡ଼ ହନୁମାନ ଗୋଟେ ଅଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଏବେ ଦେଖେଇ ନେବି ମୁଁ ଆପଣମାନଙ୍କୁ। ଆଉ ତା ଫ୍ରଣ୍ଟରେ ରାମ ଭଗବାନ ଅଛନ୍ତି, ଦେଖନ୍ତୁ ଫ୍ରେଣ୍ଡ। ଆଉ ଏଇଟା ତ ବହୁତ ବଢ଼ିଆ ଲାଗିଲା ମୋତେ ଦେଖିକି ଫ୍ରେଣ୍ଡ। ଦେଖନ୍ତୁ ହନୁମାନ ଭଗବାନ କେମିତି ବସିଛନ୍ତି।
ଦିଦି ଅଛି, ଦିଦି ଆଗରେ ଅଛି, ଯିବା।
ଆଗ ନମ କରିଦିଅ ଆଗ।
ଟାଇମ୍ କେତେ ହେଲା ଦେଖିଲ?
ସେ ଲକ୍ ନା ଲକ୍ଟା ପଡ଼ିବ।
ହଁ, ହ୍ୟାଲୋ।
ଫିସ୍ ସବୁ ଫିସ୍।
ସେଇ ଫଟୋ ସେ ନିଆଁ ଲଗା ଫୋନକୁ ମୁଁ ଆଣୁନଥିଲି। ହାତ କି କାଟୁଛି ମୋର। ନାଇଁ, ଗୋଟେ ହାତ ମୋର ଫଙ୍କସନ ହଉନି ନା, ସେଟା କାଟୁଛି। ଏ ହାତଟା, ଏଇପଟ ହାତଟା ମୋର ଏଇ ଥଣ୍ଡାଟି ବିନ୍ଧା ହଉନି। ଏଇଠୁ ପର୍ଯ୍ୟନ୍ତ ମୁଁ କିଛି କରିପାରୁନି, ରୁଟି ବେଲି ପାରୁନି, କିଛି କରିପାରୁନି। କହନି, ଅଟାକୁ ଗୋଳେଇକିରି ପିଉଥିଲି ଯେ ସେ ଖାଇ ହେଲାନି। କଦଳୀ ଫଦଳୀ ପକେଇ ସବୁବେଳେ ତା ଖାଇଲେ ଭଲ କି ଡାଇବେଟିସ୍ ରହିବ। ଆଉ ପୁଣି ମୋର ଟିକେ ହାତ ବିନ୍ଧା, ଇଞ୍ଜେକ୍ସନ ଫିଞ୍ଜେକ୍ସନ ଯେତେବେଳେ ନେଉଛି, 7-8 ଦିନ ଔଷଧ କରୁଛି, ପୁଣି ସେ ବନ୍ଦ। ଆଉ କ'ଣ କରିବି? ଆଉ 4:30 ଆସିଲେ ଭଲ ହେଇଥାନ୍ତା। 4:30।
ସାଢ଼େ।
କିଏ ଫୋନ କରୁଛି? ଟିଭି ଆସିଲାଣି ନାଇଁ କି? ତାନେ ଅଧାରେ ଅଛି କି ନାଇଁ? ଏଇଠି ଉଠଉନ, ସାଇଡ୍ ହେଇକିରି ଆଗରେ ଠିଆ ହୁଅନି, ସାଇଡ୍ ଉଠେଇଲେ ଭଲ। ନାନୀ ଆସ, ମୁଁ କଣ ଉଠେଇ ବୁଟେ।
ମଝିରେ ଠିଆ।
ନାଇଁ।
ଆଉ ଗୋଟେ ରହିଗଲା ଆଉ ଗୋଟେ
ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଆସିଗଲୁଣି ବାହାରକୁ। ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କହିବେ।
କୁଆଡ଼େ ଗଲେଣି ସବୁ ଆସି ଚାଲି ଚାଲିକି ଯାଇକି।
ଆଉ ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡ।
ଆମେ କାଳୀ ମନ୍ଦିର ଉଠେଇନାହାନ୍ତି। ହେଲା ସିମି। କାଳୀ ମନ୍ଦିର ଆଉ 4ଟା ସନ୍ଧ୍ୟା ହେଇଗଲାଣି।
ଆଉ ଏଇଠି ମୋ ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି ଆଉ ରହୁଛି ଫ୍ରେଣ୍ଡ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କହିବେ ଆଉ ଢେର ସେ ଢେର ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ଫ୍ରେଣ୍ଡ, ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥିବ ଭାବୁଛି, ଆଉ କିନ୍ତୁ ମୁଁ ଗୋଟେ ଗୋଟେ ସ୍ପଟ୍ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି।
ଭାଇ।
ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିବେ ଫ୍ରେଣ୍ଡ। ତ ରହୁଛି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।